ଜବାନ।
କିଏ, ଶାହରୁଖ ଖାନ?
ଓନ୍ଲି can ଯବାନ। ଯେତେବେଳେ ପୁରୁଷକୁ ହବ ଅସମ୍ମାନ, ସେତେବେଳେ ତାଙ୍କୁ ବଞ୍ଚେଇବା ଏଇ ଯବାନ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଯାହା ଗୋଟେ ଭୁଲ ଭାଲ କରିଦେଲେ, ଆଉ ଏମିତି ଜମା କରିବିନି। ମୋର ଆଉ ଇଚ୍ଛା ବି ନାହିଁ, ମତେ ଛାଡ଼ିଦିଅ।
ବାହାଘର ପୂର୍ବରୁ ଖେଳ କରିବୁ ଆଉ କାହାକୁ ବାହା ହବୁ? ହଇବେ, ମୋ ନାଁଟା କଣ କହିଲୁ?
ଶେଫାଳି।
ଶେଫାଳି ନୁହେଁ, ସୁଇଟ୍ 16 ଶେଫାଳି। ଆଜି ଯଦି ତୁ ମତେ ବାହା ନ ହବୁ, ପକେଇ ଦେବି ତ ବଳି।
ଜୟ ମା କାଳୀ, ନା, ମୁଁ ବାହା ହେବିନି।
ବାହା ହବୁନୁ ମତେ? ବାହା ହବୁନୁ? ହଁ।
ହେ ଭଗବାନ, ଆମ ପୁରୁଷ ଜାତିକୁ ବଞ୍ଚାଇବାକୁ କଣ ଆଉ କେହି ନାହାନ୍ତି? ନା ଆମ ପୁରୁଷ ଜାତିଙ୍କର ଦୁଃଖ ଆପଣଙ୍କ କର୍ଣ୍ଣଗୋଚର ହଉନାହିଁ? ପ୍ରଭୁ, ବଞ୍ଚାଅ, ପ୍ରଭୁ, ବଞ୍ଚାଅ।
ଯାହାକୁ ଡାକିବୁ ଆଜି ଡାକ, ଆଜି ତତେ ବଞ୍ଚେଇବାକୁ କେହି ବି ଆସିବେନି। ଆଜି ତୋର ବଳି ପଡ଼ିବାଟା ନିଶ୍ଚୟ।
ହେ ଭଗବାନ!
Running with King Kong, bullets rain down like it's thunder. Ready or not, she got the Glock, she'll put you under. You know we game time on the front line till it's over. Deep in the trenches for ya, like a soldier.
घैता को हाथ लगाने से पहले और एक घैता से बात कर।
କିଏ ବେ ତୁ?
Running with King Kong, bullets rain down like it's thunder. Ready or not, she got the Glock, she'll put you under. You know
ଯବାନ।
କିଏ, ଶାହରୁଖ ଖାନ?
ଓନ୍ଲି can ଯବାନ। ଯେତେବେଳେ ପୁରୁଷକୁ ହବ ଅସମ୍ମାନ, ସେତେବେଳେ ତାଙ୍କୁ ବଞ୍ଚେଇବା ଏଇ ଯବାନ।
ହଇରେ ଶଳା ଚୁତିଆ, ନମକ ହାରାମ, ବେଇମାନ, ମୁହଁରେ ଏଠି ଗଜ କପଡ଼ା ବାନ୍ଧି କରୁଛୁ ମତେ ହଇରାଣ।
ଏଇ ଅନେଇଲୁ, ଜମା ବଡ଼ ବଡ଼ ହ ନା, ନହେଲେ ଉଡିକିରି ମାରିବ ଏଇ ଯବାନ।
ଯବାନ? ହଁ, ତୁ ତୋର ମୁହଁଟା ଦେଖେଇଲୁ, ଦେଖିଲୁ ତୋ ମୁହଁଟା। ହଇରେ ବାଡି ବସା, ତୁ ନାଲି ଆମ୍ବ।
ଯବାନ।
ଯବାନ ଧଇଆ ଜ୍ଞାନ ଚାଲି ହେଲା ଏଠି ଆକୁ ବଞ୍ଚିବାକୁ। ଯା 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 ଯା, ତୋ ଘର ତୋ ସ୍ତ୍ରୀକୁ ବଞ୍ଚେଇବୁ, ଯା। ଶଳା, ଏଇ ଚାଲ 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 ବେ।
ଏ ଭାଇ, ଏ ଭାଇ, ମୋର ବାହା ହେବାକୁ ଇଚ୍ଛା ନାହିଁ, ମତେ କହନି ବାହା ହବ। ମତେ ବଞ୍ଚା ଭାଇ, ମୁଁ ତୋ ଗୋଡ଼ ଧରୁଛି ଭାଇ, ମତେ ବଞ୍ଚା।
ଆରେ ଆଉ କଣ ବଞ୍ଚେଇ ହବ? ମୋ ମୁହଁ ଖୋଲିକି ବା ସେ ଦେଖି ସାରିଲେଣି, ମୁଁ ମାଇକିନାକୁ କହିଦବ।
ଆଉ କଣ କିଛି ଉପାୟ ନାହିଁ ଭାଇ, ବଞ୍ଚା ମତେ।
ଆରେ ମୋ କଥାଟା ଟିକେ ଶୁଣ। ଯବାନ ଫିଲ୍ମ ଦେଖିଥିଲି, ଜୋଶଟା ଥିଲା, ଜୋଶଟା ଭାଙ୍ଗିଗଲା। ଭଲ ହବ ତୁ ତାକୁ ବାହା ହେଇ ପଡ। ମୋ ଗୋଡ଼ ଛାଡ଼, ଯା, ଯା।
ଏତେ ଷ୍ଟାଇଲରେ କାହିଁ ବାଳୁ କେଟିଟା ମାରୁଥିଲୁ?
ଆରେ ତା ହାତରେ ଗୋଟେ ଛୋଟ ଖଣ୍ଡା ଥିଲା, ଯଦି ବୁଲେଇ ଦେଇଥାନ୍ତା ଆଜି ଯବାନ ମହାନ ଆତ୍ମାରେ ପରିଣତ ହେଇଯାଇଥାନ୍ତା। ମୁଁ ଯାଏ, ମୋ ସ୍ତ୍ରୀ ସେପଟେ ଶାବଳ ଧରିକି ବଇ ଯଦି ମୋ ପଛରେ ପୁରେଇ ଦବ ଗଲା। ଯବାନ।
ହ୍ୟାଲୋ ଏଭ୍ରିୱାନ୍, କ'ଣ ଆପଣମାନେ 100 ଟଙ୍କା ରୋଜଗାର କରିବା ସହିତ ଆଶ୍ଚର୍ଯ୍ୟଜନକ ପୁରସ୍କାର ଜିତିବା ପାଇଁ ସୁଯୋଗ ଖୋଜୁଛନ୍ତି କି? ତାହେଲେ ଆଉ ଖୋଜନ୍ତୁନି। Let's meet my friends, Bones. ଏଠାରେ ଆପଣମାନେ ବହୁତ ସିମ୍ପଲ୍ ଗେମ୍ ଖେଳି ପଇସା ଜିତିପାରିବେ, ଯେଉଁଠି ଆପଣଙ୍କୁ ପ୍ଲେନ୍ଟି ସମ୍ପୂର୍ଣ୍ଣ ଉଡ଼ିବା ପୂର୍ବରୁ ପଇସା ଦେବାକୁ ପଡ଼ିବ। ଯେମିତିକି ମୁଁ କରିସାରିଛି। ଏଇ କିଛି ସେକେଣ୍ଡ ଭିତରେ ମୁଁ 2250 ଟଙ୍କା ଜିତିଗଲି। ଏବେ ଦେଖନ୍ତୁ, 16,000 ମଧ୍ୟ ମୁଁ ଜିତିଗଲି। ଆପଣମାନେ ମଧ୍ୟ ସେମ୍ ଉପାୟରେ ଜିତିପାରିବେ ଆଉ ବୋନ୍ସରେ ଅନେକ ପ୍ରକାର ଗେମ୍ ଖେଳି ଢେର ସାରା ପଇସା ଜିତିପାରିବେ। ସବୁଠୁ ବଡ଼ କଥା ହେଲା, ଏଥିରେ ଆପଣମାନେ ସହଜ ଉପାୟରେ ଆଉ ସୁରକ୍ଷାପୂର୍ଣ୍ଣ ଭାବେ ଜିତିଥିବା ନିଜର ପଇସାକୁ ୱିଥଡ୍ର କରିପାରିବେ। ଯେତେବେଳେ ଆପଣମାନେ ବୋନ୍ସରେ ରେଜିଷ୍ଟର କରୁଛନ୍ତି ଆଉ ଯଦି ମୋ ପ୍ରୋମୋ କୋଡ଼ ୟୁଜ୍ କରୁଛନ୍ତି, ତାହେଲେ 20,000 ଟଙ୍କା ଫାଷ୍ଟ ଟାଇମ୍ ଡିପୋଜିଟ୍ରେ ପାଇପାରିବେ। ଆଉ ହଁ, ଏହା ଅଧିକରୁ ଅଧିକ ଜିତିବାର ସମ୍ଭାବନାକୁ ବଢ଼େଇଥାଏ। ତେବେ ଆପଣ ଆଉ କାହାକୁ ଅପେକ୍ଷା କରୁଛନ୍ତି? ରେଜିଷ୍ଟର ସହ ପ୍ରୋମୋ କୋଡ଼କୁ ୟୁଜ୍ କରନ୍ତୁ ଆଉ ଆଜି ହିଁ ମୋ ସହ ଆପଣମାନଙ୍କ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସୁଲି, ଆଲୋ ଏ ସୁଲି, ସୁଲି, ଘରେ ଅଛୁ ନା ନାଇଁ ବା? ହେଇଲୋ ସୁଲି, ସେ ଖନି ଟୋକିର ଭାଇ ନା କଣ ତ କହିଲୁ ତା ନାଁଟା?
ବୀର କଥା କହୁଛ?
ଓହୋ, ବୀର। ହଁ, ସେ ବୀର ହଉ କି ଢୀର ହଉ ବା, ତୁ କହିଲୁ ବୋଲି ତୋ କଥାରେ ପଡ଼ି ମୁଁ ପଇସା ଆଣିକି ତାକୁ ଦେଲି। ହାଁ, ତମେ କେହି ପଇସା ଦଉନ, ସିଆଡ଼େ ମହାଜନ ମୋ ମୁଣ୍ଡ ଖାଇଲାଣି। ମୁଁ କଣ କରିବି କହିଲୁ? ଗ୍ରୁପ କେମିତି ଚାଲିବ? ହାଁ, ତୁ ନହେଲେ ତା ପଇସା ଆଣିକି ମତେ ଦେ।
ସବୁ ଦୋଷ ସେ ମୋ ବଡି ପଡ ଘଇତର। ତାରି କଥାରେ ପଡିକି ଯୋଉ ପଇସାଟା ଆଣିକି ଦେଲି, ଆଜି ବଡି ପଡ ସେ ଆସୁ। ଆଜି ସେ ବଡି ପଡ ସାଙ୍ଗ ପାଇଁ ତାର ପ୍ରେମ ଉଛୁଳି ପଡୁଛି। ଆଜି ତାରି ଦିନକୁ ଆଜି ମୋର ଦିନେ।
ହେଇବା ହେଇବା, ତୁ ଘଇତା ଆଇଲାଣି।
ଏ ଗଲା ଗଲା, ଦିଟା ବାଢ଼ିଦବା, ଦିଟା ଖାଇଦବା। ହୋ।
ଯା ଆଗେ ସେ ବୀର ପାଖରୁ ପଇସା ନେଇକି ଆସିବୁ, ତାପରେ ଯାଇକି ଖାଇବାକୁ ବାଢିବି, ନହେଲେ ଆଜି ଖାଇବା ବନ୍ଦ।
କୋଉ ପଇସା ବା? ମୁଁ ତ ନାଇଁ ନେଇନି।
କୋଉ ପଇସା ଜାଣିନୁ?
ନା।
ତୁ ଯୋଉ ପଇସା ନେଇକି ଯୋଉ ଘଇତାକୁ ଦେଇଛୁ, ସେଇ ପଇସା। ତୁ ଚିହ୍ନିଛୁ ଟି? ମୁଁ ସଜନୀ, ମୁଁ କାହାକୁ ଛାଡେନି।
ଓ, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲା? କହିଛି, ସେ ଆଣି ଦେଇଦବନି।
କଣ ବ୍ୟସ୍ତ ହେବିନି? 5ଟା କିସ୍ତି ସେ ପର୍ଯ୍ୟନ୍ତ ଦେଇନି। ଆ ମହାଜନ ମୋ ଘର ଦାଣ୍ଡରେ 5 ଥର ବୁଲିକି ଗଲାଣି, ଆଉ କଣ ସେ ମୋ ଘରେ ପଶିଲେ ଆଣିକି ତୁ କିସ୍ତି ଦବୁ? କହୁଛି କଣ ନା ବ୍ୟସ୍ତ ହେବିନି। ଅନେଇଲୁ, ମୋ ନା ସଜନୀ, ତୋ ଘରେ ପଶିକି ବଜାଇ ଦେବି ଖଞ୍ଜଣି।
ଥାଉ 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 ଥାଉ, ଖଞ୍ଜଣି ବଜାଅନି, ମୁଁ ତାକୁ କହିଦଉଛି, ସେ ଦେଇଦବ।
ହେଇଟି ସଜନୀ ବଡ ବୋଉ, ତୁ ଆଜି ଯା, ସିଏ ଯାହା ବି ହେଲେ ତାଠୁ ପଇସାଟା ଆଣି ତମକୁ ଦବ, ହେଲା?
ହଁ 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 ହଉ।
ଶଳା, ଆମ ଭଳିଆ ଯବାନ ମାନଙ୍କର ଅବସ୍ଥା ଏଇକା ଏଇଆ। ମୁଁ ଶଳା ମୋ ମାଇକିନାକୁ ସମ୍ଭାଳି ପାରୁନି, ଦେଶ କଣ ସମ୍ଭାଳିବି? ମୁଁ ଯାଉଛି ବୀର ପାଖରୁ ପଇସା ବ୍ୟବସ୍ଥା କରିବି, ନହେଲେ ଖାଇବା ପିଇବା ସବୁ ବନ୍ଦ। କାଷ୍ଟା ବଡ଼ ଓଷା ତୁ।
ଆଚ୍ଛା ସାହୁଏ।
ଆଜ୍ଞା।
ଆଜି ମହିଳା ଗ୍ରୁପରୁ କେତେ ଟଙ୍କା କଲେକ୍ସନ ହେଇଛି?
ବାଲଟା ହେଇଛି, ବାଲଟା। ଆରେ କେହି ମତେ ଦେଲେ ନାହିଁ।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି। ପଇସା ଦେଇଛି ହାଡ଼େ ହାଡ଼େ, କଥା କହୁଛୁ ତ ଇଆଡ଼େ ସିଆଡ଼େ।
ବୁଝିଲ ସିଂହ ଛୁଆ, ସେତିକି ଥାଉ। ଆରେ ମୁଁ ତ ସବୁ ମାଇକିନା ମାନଙ୍କ ଘରକୁ ଗଲି, କିଏ କୋଉ ଗାଁ ମୁଣ୍ଡରେ ଲୁଚି ଗଲାଣି, କିଏ ଝାଡ଼ା ବସିବାକୁ ପଳେଇଲାଣି, କିଏ ଗୁହାଳ ଘରେ ପଇଛି, କିଏ ନଈକି ଯାଇଛି, କିଏ କୋଉଠି ଲୁଚିଛନ୍ତି। ମତେ ଭାରି ହଇରାଣ କରୁଛନ୍ତି, ସେ ଦଉନାହାନ୍ତି।
ବୁଝିଲ ସାହୁଏ, ମୁଁ ମହିଳାମାନଙ୍କୁ ବହୁତ ଭଲ ପାଏ। ଖାସ୍ ସେଇଥିପାଇଁ ସେଇମାନଙ୍କର ଉନ୍ନତି ପାଇଁ ମୁଁ ମହିଳା ସମିତି ଗ୍ରୁପ କରିଛି, ରୋଜଗାରର ବାଟ ଦେଖାଇଛି।
ତମର ଏଇ ପଦୁଟିଏ କଥା ମୋ ଛାତିରୁ ଆଜି ଝାଳ ସରି ମୋ ଆଖିରୁ ଆଜି ନାଳ କାଢ଼ିଦେଲା। ବୁଝିଲ ସାବିତ୍ରୀ, ଏମିତି ଭଲ ଲୋକ ପାଇଁକି ମୋ ହୃଦୟରୁ ମୁଁ କୃତଜ୍ଞତା ଜଣାଉଛି, କୃତଜ୍ଞତା। ଆସନ୍ତୁ ଆସନ୍ତୁ ସିଂହ ଛୁଆ, ଆମେ ଆଜି ଗାଁକୁ ଯିବା, ଆସ।
ଆଚ୍ଛା ସାହୁଏ, ସଜନୀ ଘରେ ଥିବ ତ?
ବୁଝିଲ ସିଂହ ଛୁଆ, ତମେ ସେ ସଜନୀର ସାଜନା ହେବା ପାଇଁ ଭାରି ଇଚ୍ଛା ବୋଧେ।
ତମେ କାଉଁ ବୁଝିବ ସାହୁଏ ସେ ପ୍ରେମର ଗହନ କଥା, କେତେ ଭିତରିଆ ପ୍ରେମ। ଚାଲ ଯିବା ଗାଁ ବୁଲି।
ଯାହାକ ରାନୁ, ତୋ ହାତର ପଖାଳ ଆଳୁ ଚକଟା ବାସ୍ନା ଅଲଗା।
ତମେ ଏଇଠି ବାସ୍ନା ଶୁଙ୍ଗୁଥା, ସେଠି ସଜନୀ ମୋ ମୁଣ୍ଡ ଖାଇଲାଣି।
କ'ଣ ପାଇଁ?
କ'ଣ ପାଇଁ ଜାଣିପାରୁନ? ସେ ଖନି ଟକିର ଭାଇ ପଇସା ନେଇଛି, ଏଯାଏଁ ଦଉନି। ସେ ସଜନୀ ଯାହା କହୁଛି ମୁଁ ସହିପାରୁନି।
ଆରେ ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ସେ ଦେଇଦବନି?
ହଁ, ମୁଁ କାହିଁ ବ୍ୟସ୍ତ ହେବି? ମଣିଷ ଗଣ୍ଡେ ଶାନ୍ତିରେ ଖାଇପାରୁନି, ଶୋଇପାରୁନି, ତମର କ'ଣ ଅଛି? ତମେ ଶାନ୍ତିରେ ଆସୁଛ, ଖାଉଛ, ପଳଉଛ, ତମକୁ କ'ଣ କିଛି ବାଧୁଛି?
ଗୁରିଆ।
ଯା, ଆଇଲାଣି ସେ ବାଡ଼ି ପଶା ଦାନ୍ତୁରା, ପୁଣି ଫସେଇବ।
ଶଳା ମଣିଷ ଏଠି ଶାନ୍ତିରେ ଗଣ୍ଡେ ଖାଇ ବି ପାରିବନି ହେଲା। ଆବେ କ'ଣ ହେଲା ବେ?
କ'ଣ ଆଉ ହବ, ସେଇ ବୀର ପଇସା ପାଇଁ ମୋ ସ୍ତ୍ରୀ ମୋତେ ଆଜି ଆଉ ଖାଇବାକୁ ଦେଲାନି, ଭାରି ହନ୍ତସନ୍ତ କଲା। ମୁଁ ଭାବିଥିଲି ତମ ଘରେ ଦିଟା ଖାଇ ଦେଇଥାନ୍ତି।
ଆବେ ଆମ ଘରୁ ଖାଇତେ ଆସୁଛୁ ସିନା, ଆମ ଘର ପରା ଆଜି ଉପାସ, କିଛି ରୋଷେଇ ହେଇନି।
କ'ଣ ପାଇଁ ଆଜି କ'ଣ ମାସନ୍ତ ସଂକ୍ରାନ୍ତି କିଛି ତ ନୁହଁ? କ'ଣ ଆଜି? ଓହୋ, ରାକ୍ଷୀ ପୂର୍ଣ୍ଣିମା ସକାଶେ ତମ ଘରେ ଆଜି ଉପାସ।
କ'ଣ କହିବି ସାଙ୍ଗ, ତୋ ମାଇକିନା ସିନା ତୋତେ ଡାଇରେକ୍ଟ ଉପାସ ରଖିଛି, କିନ୍ତୁ ମୋ ମାଇକିନା ପରା ମୋତେ ଇନଡାଇରେକ୍ଟ ଉପାସ ରଖିଛି। ସାଙ୍ଗ ସାଙ୍ଗ, ଚାଲ ଗୋଟେ କାମ କରିବା, ବୀରକୁ ପଇସା କଥାଟା କହିବା, ଚାଲ।
ହଁ, କାହା କଥା ତୁ ଧଇଲୁ? ତାର ଅଖା ଅଛି ନା ବିରି ଅଛି? ତା ଭଉଣୀ ପରୀକ୍ଷା କଥା ପାଇଁ ପୁରା ସେ ପଇସା ନେଇକି ଯାଇଛି, ଏପର୍ଯ୍ୟନ୍ତ ଧରା ଛୁଆଁ ଦଉନି। ହଁ, ତୁ ଚାଲ ଚାଲ, ଦେଖିବା ଦେଖିବା, ଚାଲ ମାଗିଆ।
ଚାଲ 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 ଚାଲ। ତତେ ଦବାକୁ ମୋ ପାଖରେ କିଛି ନାହିଁ ରେ, କିନ୍ତୁ ହଁ ଗୋଟେ କଥା ଦଉଛି ତତେ, ମୁଁ ତୋ ପାଖରେ ସବୁବେଳେ ସେମିତି ଛାଇ ହେଇକି ରହିଥିବି। ତୁ କଥା କହିପାରୁନୁ ନା, ତୋ ପାଟି ହେଇକି ମୁଁ କଥା କହିବି। ଏବେ ଛାଡ଼ ସେ କଥା, ତୋର କ'ଣ ଆଜି ରେଜଲ୍ଟ ବାହାରିବାର ଥିଲା ନା? ହଉ, ତୁ ଚିନ୍ତା କରନା, ଏଇ ନେ, ଏଇ 20 ଟଙ୍କାଟା ନେ, ଆଉ ତୁ ତୋ ରେଜଲ୍ଟ ପେପର କାଢ଼ିକି ଆସେ। ହଁ।
ଯାହା, 20 ଟଙ୍କା ମିଳିଗଲା।
ଆବେ ଶଳା, ତମେ ଏଠି? ଅନୁ, ତୁ ଗୋଟେ କାମ କର, ତୁ ଚାଲିକି ପଳା, ବୁଝିଲୁ? ମୁଁ ଆସିଲା ତ ନେଇ ଆସିବି। ଯା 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 ଯା। ଆବେ ଶଳା, ତମମାନଙ୍କୁ କିଏ କହିଲା ଏଠିକି ଆସିବା ପାଇଁ? ଆବେ ଅନୁ ଘରେ ଅଛି କ'ଣ ତମେ ଜାଣିପାରୁନ? ଆବେ ସେ ଜାଣିଲେ ମତେ କେତେ ଖରା ହେବ ଜାଣିଛ ଟି ଏଇଟା? ଆ ହା ହା ହା, ତୋର ଏକା ଭଉଣୀ ଅଛି ହେଲା, ଆମର ଆଉ କ'ଣ କେହି ଅଛନ୍ତି? ଶୁଣ ସାଙ୍ଗ, ଆଜି କ'ଣ ହେଇଛି ଜାଣିଛୁ ଟି? ଆଜି ମତେ ମୋ ମାଇକିନା ଖାଇବା ପାଖରୁ ଉଠେଇଦେଲା।
ହଁ, ତୋ ମାଇକିନା ଖାଇବା ପାଖରୁ ତତେ ଉଠେଇଦେଲା? ମୋ ମାଇକିନା ମତେ ଜମା ଖାଇବାକୁ ଦେଲାନି। ଭୋକରେ ମୋ ପେଟ କରୁ ଚଳିଲାଣି। ଏ 20 ଟଙ୍କା ଅଛି, ଯାଉଛି ଖାଇଦେବି।
ତୁ ଶଳାଟେ ସାଙ୍ଗ, ମାରି ମାରି ମହମ୍ମଦ ଘରେ। ଏଇ 20 ଟଙ୍କା ନେଇକି ଯା, ଖାଇବୁ ଯା। ଏପଟେ 50,000 ଟଙ୍କା ଦବ କିଏ? ଶୁଣ ସାଙ୍ଗ, ଯେତିକି ଆମେ ସାହାଯ୍ୟ କରିବା କଥା କରିଦେଲୁ, ଆଉ ପାରିବିନି ରେ ସାଙ୍ଗ, ଆଉ ପାରିବିନି। ଆରେ ଭାଇ, ତମମାନଙ୍କୁ ମୁଁ କେତେ ଥର କହିବି, ମୋ ଭଉଣୀ ଖାଲି ଦେଖିବ ଥରୁଟିଏ ପାସ୍ ହେଇଯାଉ, ବିରାଟ ବଡ଼ ଚାକିରି କରିବ। ଆଉ ଏମିତି ଏମିତି ଗୋଟେ ମାସ ଭିତରେ ସବୁ ଯାକ ପଇସା ମୁଁ ସୁଝିଦେବି। ଆଉ ଗୋଟେ କଥା ଜାଣିଛୁ? ଆଜି ତା ରେଜଲ୍ଟ ବାହାରୁଛି। ମୋର ଦୃଢ଼ ବିଶ୍ୱାସ ଅଛି ସେ ନିହାତି ଭାବରେ ଟପର ହବ।
ହଁ, ତ ହାତ ଧରୁଛି, ହାତ ଯୋଡ଼ିକିରି ନେଉରା ହଉଛି, ତ ଗୋଡ଼ ତଳେ ପଡୁଛି, ତୁ ସେ କଥା ଜମା ଉଠା ନା। ଆମକୁ ପଇସା ଦେ, ଆମେ ତ୍ରାହି, ନହେଲେ ମଲୁ।
ଏଇଠି ସିଂହ ଛୁଆ, ତମ ଗାଣ୍ଡି ଫାଟି ଯାଉ ପଛିକା ତମେ ସବୁ ପଇସା ଛାଡ଼ିବ ନାହିଁ।
ଛାଡ଼ିଦେବା? କାହିଁକି ଛାଡ଼ିଦେବା? ହଁ, ସେ କ'ଣ ଆମ ବନ୍ଧୁବାନ୍ଧବ?
ଏ ଘରର ବଡ଼ ବୋହୂ, ସେ ଘରର ଖୁଡ଼ି, ମଝିରେ ରହିଗଲେ ବାଡ଼ୁଅ ସୁନ୍ଦରୀ। ଓ ଯାଉଛି ମୁଁ ବୁଲି ବୁଲି, ହାତେ ମୋର ମୁଣି, ଦେଇଦିଅ ମତେ ଆଣି ପ୍ରେମର ଗଉଣୀ, ଭାଉଜଲ ପ୍ରେମର ଗଉଣୀ।
ଆଚ୍ଛା ସାହୁ।
ଆଜ୍ଞା।
ଏ ଭିକାରୀଟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ବୁଝିଲ ସିଂହ ଛୁଆ?
ହଁ।
ଏ ସେଇ ଶଳା ମାଗେନ୍ତା, ଯିଏ ସଜ୍ଜନଠାରୁ ସୁଧକୁ ପଇସା ନେଇ ଏପର୍ଯ୍ୟନ୍ତ ଫେରେଇ ନାହିଁ। ମତେ ଲାଗୁଛି ଭିକ ମାଗିବାକୁ ଇଏ ବୋଧେ ବାଧ୍ୟ ହେଇଛି।
ପ୍ରେମ କରି ପ୍ରେମିକାକୁ ଆଣିଥିଲି ଘର, କରିଦେଇ ଗଲା ମତେ ସାତ ପର, ଅଜାଲୋ ସାତ ପର।
ଆରେ ଏ ବିଲୁଆ ଛୁଆ, ଏ ଓହୋ, ତମେ ଏକା ସିଂହ ଛୁଆ, ଇଏ ହଉଛି ବିଲୁଆ ଛୁଆ। ଆରେ ତୁ ତା ପଇସା ଦବୁନି କିରେ?
ସେଇ ପଇସା ଆଜ୍ଞା ଦେବି ବୋଲି ବୁଲି ବୁଲି ଭିକ୍ଷା ମାଗୁଛି। ସେ ସଜନୀଠୁ ପଇସା ଆଣିଥିଲି, ମିସେସର ପିଲା ଜନ୍ମ ହବ। ଆଉ ପିଲା କ'ଣ ଜନ୍ମ କରିବ ମିସେସ୍? ସିଏ ଯାଇ କୋଉଠି ଜନ୍ମ ହେଲାଣି।
ତା ମାନେ ତୁ ମିସେସ୍ ଇଏ କୋଉ କେସ୍?
ପୁରା ଶେଷ। ଖେଳୁଥିଲା ଚେସ୍, ପେଟରେ ହେଇଗଲା ଗ୍ୟାସ୍, ପୁରା ଶେଷ।
ଆଚ୍ଛା, ତାମାନେ ତୁ ଆମ ପଇସା ଆଉ ଦବୁନି?
ଆଜ୍ଞା ଦେବି ଯେ, ହେଲେ ମାଗି ମାଗି ଯୋଉଦିନ ହବ ଦେବି। ଆଉ ଆଜ୍ଞା ଛୋଟ ମୋର ବଡ଼ କଥା, ସେ ସଜନୀ ଠାରୁ ଗ୍ରୁପ ପଇସା ଆଣିଥିଲି, ତା କତିରୁ ବା ଯିଏ ପଇସା ଦଉଛି ସିଏ ଏମିତି ହଇରାଣ ହଉଛି। ସିଏ ବୋଧେ କାହା ତଣ୍ଟି ଚିପିକି ଆଣିଛି, ମୋରି ଭଳିଆ ସମସ୍ତେ ହଇରାଣ ହଉଛନ୍ତି।
ଆରେ ମୋ ନାଁ ହଉଛି ବିଜୟ ସାହୁ। କଡ଼ା ଗଣ୍ଡାକେ ଆମେ ହିସାବ ନଉ। କଥାରେ ଯିଏ ଏପଟ ସେପଟ କଲା ତା ପଛପଟେ ଦଉ, ଆଗ ପଟେ ନଉ ନା କଣ ସିଂହ ଛୁଆ? ହଁ, ସେତିକି ଥାଉ। ଆରେ ଏ ଶଳା, ଏ ବିଲୁଆ ଛୁଆ, ଆରେ ଆମ ସିଂହ ଛୁଆ ଏ ଗାଁ ମାଇପଙ୍କ ନେଇକି କଣ ନ କରିଛି? ଆରେ ଗାଁ ମାଇପଙ୍କୁ ଏକାଠି କରି ଗୋଟେ ଗ୍ରୁପ ସଂଘ କରିଦେଇଛି, ପଇସା ଲୋନରେ ବଣ୍ଟା ଯାଉଛି। ତୁ ଶଳା ଏପଟ ସେପଟ କଥା କହିବୁ, ଶଳାକୁ ଧୋତି ଟେକି ଚଢିବି।
ହଉ।
ଆଉ ଟିକେ କଣ ହଉ?
ସେତିକି ଥାଉ, ଏ ଶଳାଟାର କିଛି ଦୋଷ ନାହିଁ। ସେ ସଜନୀ ଉପରେ ଚଢ଼ିଲେ ସବୁ ଠିକ ହେଇଯିବ। ସେ ହିଁ ନାଟକ ଗୋବର୍ଦ୍ଧନ। ଚલો।
ଆସ।
ଶଳା ମଣିଷ ଆଜି ବଞ୍ଚିଗଲା। ଶଳା କଣ ନାହିଁ କଣ ହେଇଥାନ୍ତା। ଆବେ ଜ୍ଞାନ, ଗୋରିଆ, ବୀର, ତମେ କୋଉଠି ଅଛ ବେ? ମରିଯାଇଥିଲା ମଣିଷ।
ଆମେ ଏଇଠି ଲୁଚି ଲୁଚିକିରି ବୁଲୁଛୁ, କାହାକୁ କହିବାକୁ ଡର ଲାଗୁଛି।
ହଁ, ଆଉ କିଛି ଦିନ ଲୁଚି ଅସୁବିଧା କ'ଣ ଅଛି? ଆବେ ପାଖରେ ତ ପଇସା ନାହିଁ, କ'ଣ କରିବା କହୁନୁ?
ଶଳା ମଣିଷ ଆଜି ମରୁ ମରୁ ବଞ୍ଚିଗଲା।
ସେ ସାହୁକାର ଗଲାଣି ସଜନୀ ଉପରେ ଚଢିବ। ସାହୁକାର ଗଲାଣି ସଜନୀ ଉପରେ ଚଢିବାକୁ। ଆରେ ଆମ ମାଇକିନା ଆମ ଉପରେ ଚଢିବ?
ସାଙ୍ଗ, ଆମେ ନାମ ନେଲୁ।
କରିବା ବେ?
କ'ଣ କରିବା ସାଙ୍ଗ, ତୁ ହିଁ କହ। ହଁ, ମୁଁ କହିବି।
ତମେ ବାଲଟା କହିବ। ତମକୁ ସାହାଯ୍ୟ କରିବାଟା କ'ଣ ଭୁଲ?
ନାଇଁ, ସାହାଯ୍ୟ କରିବାଟା ଠିକ ଯେ, ସାହାଯ୍ୟ କରିକିରି ଏମିତି ମାଗିବାକୁ ଆସିବାଟା ଭୁଲ।
ଆରେ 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 ଆରେ, ଏ ଶଳାଟାକୁ କୋଉଠି ମୁଁ ଦେଖିଛି ସିଂହ ଛୁଆ, ଦେଖିଛି। ହଁ, ଆରେ ତୁ ବୋତଲ ଭାଙ୍ଗିବି ସେଇ କରି ନା?
ନା ନା ନା।
ନା ନା, ଇଏ ପରା ମୋ ସ୍ୱାମୀ ଛୋଟ ନିଶୁଆ ଅନାଦି ଚରଣ।
ହଁ, ଏ ଶଳାଟିର କାମ ଏଠି କଣ? ଆରେ ତୁ ଶଳା ସତୀ ନାରୀଙ୍କ ଭିତରେ ତୁ ଶଳା ପାପିଷ୍ଟ ପୁରୁଷ କ'ଣ କରୁଛୁ? ଏରେ ଶଳା, କ'ଣ କରୁଛୁ କିରେ? ବୁଝିଲ ସାବିତ୍ରୀ, ମୁଁ କିଛି ବୁଝିପାରୁନାହିଁ। ଓହୋ, ତମେ ଏକା ସିଂହ ଛୁଆ, ଏ ଶଳାଟି କୁକୁର ଛୁଆ। ଆରେ ଶଳା, ଏଇଟା ତ ମହିଳା ଗ୍ରୁପ, ତୁ ପୁରୁଷଟା ଭିତରେ କ'ଣ କରୁଛୁ?
ଇଏ ତମେ କ'ଣ ମହିଳା? ତମେ ପୁରୁଷ ନୁହଁ ବୋଧେ?
ଏ ତୁ ଚୁପ୍ ରହ। ଏଲୁ ଶେଫାଳି, ତୋ ଘଇତା କହୁନୁ ଟିକେ ଚୁପ୍ ରହିବ, ବେଶୀ କଥାବାର୍ତ୍ତା କରୁଛି।
ନାଇଁ, ଏଥର ଚୁପ୍।
ଆଜ୍ଞା, ମୁଁ ଆପଣଙ୍କ ସବୁ ପଇସା ଦେଇଦେବି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ମୁଁ ପୁରା ତାଙ୍କୁ କହିଥିଲି ପଇସା ଆଣିବା ପାଇଁ, ଏଇ ସେ ବୀର ପାଖକୁ ଯାଇଛନ୍ତି ପଇସା ଆଣିବା ପାଇଁ, ଏଇ ତ ଆସିଗଲେଣି।
କଣ ପଇସା ନେଇକି ଆଇଲ?
ଇଏ ବୀର। ହଁ।
ହଁ, ଭଲ ପିଲା ଗୁଡ଼ାକ ଦେଇଦେବେ ବୋଧେ।
ମୁଁ କିଛି କହିବି।
ହଁ, ତୋର ତାହେଲେ ଦବାର ନାହିଁ, ଖାଲି କହିବାର ଅଛି ନା?
ନା ନା, ଆପଣ କଥାଟା ବୁଝିପାରିଲେନି, ସେ ଦବନି ବୋଲି କହିବ।
ଆରେ ବିଲୁଆ ଛୁଆ, ତୁ ବହୁତ ଚଢ଼ି ମଡ଼ି କଥାବାର୍ତ୍ତା କରୁଛୁ, ଶଳାକୁ ଲୁଙ୍ଗି ଟେକି ଚଢ଼ିବି। କ'ଣ କହିବାର କଥା ଜଲ୍ଦି କହ।
6 ଦିନ ହେଲା ମୋ ଭଉଣୀକୁ ଜ୍ୱର ହେଇଛି, ଆଉ ସେ ଘରେ ବି ପଡ଼ିଛି। ଏମିତିରେ ମୁଁ 5 ଦିନ ହେଲା କିଛି ବି ଖାଇନି। ଏଇ ଅବସ୍ଥାରେ ମୁଁ କୋଉଠି ଆଣିକି ଆପଣଙ୍କୁ ପଇସା ଦେବି?
ହେ ଚୁପ୍ କର ସିଂହ ଛୁଆ, ତମେ ଚୁପ୍ ରୁହ। ଆରେ ଏ ଶଳା, ଆରେ ଡେଙ୍ଗୁ ଟେଷ୍ଟ କରିବା ପଇସା ଅଛି ନା ସିଂହ ଛୁଆଠୁ ପଇସା ନବୁ?
ଏଇଠି ବୀର, ମୁଁ ପର ପାଖରେ ବନ୍ଧା ପଡ଼ିକି ପଇସା ଆଣି ତମମାନଙ୍କୁ ଦେଇଛି। ଭଉଣୀ ଦେହ ଭଲ ହେଇଗଲେ ଭଲସେ ଆଣି ପଇସା ତମେ ଦେଇଦେବୁ, ନହେଲେ ମୋଠୁ ଖରାପ କେହି ହେବେନି, ବୁଝିଲୁ? ମୋ ନାଁ ସଜନୀ, ମୁଁ କାହାକୁ ଛାଡ଼େନି।
ହଉ, ଏବେ ତମେ ସମସ୍ତେ ଯାଅ।
ସରି।
ମୁଁ ତାହେଲେ ଏଥର ଆସୁଛି।
ଶୁଣନା ସଜନୀ ଶୁଣନା,
କାଟୁଛି ମୋ ହାତ ଛାଡ଼ନା,
କୁହନା ଆଉ କିଛି କୁହନା,
ତମ କାନରେ ପଶିଛି କି ବର୍ଣ୍ଣନା।
ଏଇଟା ବୋଧେ ଋଣ ଛାଡ଼ ଯୋଜନା।
ଏଇ ନିଅ ତମ ମାର୍କସିଟ୍, ତମେ ଡିଷ୍ଟ୍ରିକ୍ଟ ଲେବୁଲରେ ଟପର ହେଇଛ।
ଏଇଠି ସଜନୀ ବଡ଼ ବୋଉ, ଭାରି ଚିନ୍ତା, କ'ଣ କରିବା କହିଲ?
କ'ଣ ଆଉ କରିବା, କୋଉ ଦିନ ସେ ଟୋକିର ଦେହ ଭଲ ହବ ନା ଆମକୁ ଆମ ପଇସା ମିଳିବ?
ଆଲୋ ଆଲୋ, ଇଏ କଣ ଇଆଡ଼େ ବୁଲୁଛି? ଆକୁ ବା କଣ ଜ୍ୱର ହେଇଥିଲା?
ଆଲୋ କିଏ ବା?
ଆଲୋ ଦେଖୁନୁ।
ଆଲୋ ଆଲୋ ଖନି, ଟିକେ ଶୁଣୁ ବା।
ଆଲୋ, ତତେ ପରା କୁଆଡ଼େ ଜ୍ୱର ହେଇଥିଲା। ଆରେ ରଖ ବା ତୋ କାଗଜ। ଆଲୋ, ତୋ ବାପା ମା ଠିକ ଅଛନ୍ତି ଟି?
ଆ କୋଉଠି ବା ବାପା ମା ଠିକ ଥିଲେ ଏମିତିଆ ଛୁଆ ଜନ୍ମ ହୁଅନ୍ତେ? ଆଇଲୋ ହେ ଟୋକି, ତୋ ଭାଇ ତ ତୁ ପାଠ ପଢିବୁ ବୋଲି 6 ମାସ ହେଲାଣି କହିକି ପଇସା ନେଇକି ଯାଇଛି। ଆମେ ତାକୁ ହାମିଆଇକି ପଇସା ଦେଲୁ, ଏପର୍ଯ୍ୟନ୍ତ ପଇସା ଦେଖା ଦର୍ଶନ ନାହିଁ। ଆଜି ସକାଳେ ଆସି କହୁଛି କଣ ନା ମୋ ଭଉଣୀକି ଜ୍ୱର ହେଇଛି। ଆଲୋ, ସେ ବାଡ଼ି ପଇସା ଟୋକା ଏତେ ମିଛ କଥା କହେ? ହାଁ।
ହଇଲୋ, ତମମାନଙ୍କ ମୁହଁରେ ଲାଜ ସରମ ନାହିଁ? କେମିତି ବା ପର ପଇସା ଖାଇକି ରାତିରେ
ହେଇଯାଇଛି, ଆମେ ଜାଣିନଥିଲୁ ସେମିତି କରିଦେବେ ବୋଲି।
ଚୁପ୍ କର। ଆରେ ତା ଭାଇ ପଇସା ନେଇଥିଲା, ଆରେ କଣ ଭୁଲ? ଇଏ ପଇସା ନେଇଥିଲା। ଆରେ ତମେ ଜାଣିଛ ସେ ଜିଲ୍ଲାର ଟପର, ତମେ ମାନେ ସତ ଚେଷ୍ଟା କଲେ ବି ତା ଭଳିଆ ତମେ ହେଇପାରିବନି। ତମେ ମାନେ ଜାଣିଛ କିଛିଟା ପଇସା ପାଇଁ କେତେ ବଡ ପ୍ରତିଭା ତମେ ନଷ୍ଟ କରିଛ? ଗୋଟା ମହିଳା ଗୋଷ୍ଠୀ କରିଛ, ମହିଳା ଗୋଷ୍ଠୀ କରିଛ ମହିଳାଙ୍କର ଉନ୍ନତି ପାଇଁ ନା ତାକୁ ମାରିଦେବା ପାଇଁ? ଏତେ ହିଂସ୍ର, ଏତେ ନୀଚ ତମେ, ଛି!
ତୁ ଠିକ କହିଛୁ, ଆମର ପାଇଁ ଆଜି ଏତେ ବଡ଼ ଜୀବନଟା ଚାଲିଗଲା, ହେଲେ ସେ ପଇସା ଆମର ନୁହଁ ନା।
ସେ ପଇସା ଯାହାର ହଉ, ସେ ପଇସା ଆମେ ଦବୁନି, କିଛି ବି ପଇସା ଆମେ ଦବୁନି।
ଦବନି କଣ? ତା ବୋପା ଯେ ସେ ଦବ। ମୋର ପଇସା ନେଇଛି ମାନେ ସେ ଅଳ୍ପ ଦବ। ସେ ମରୁ କି ହଜୁ, ମୋର ପଇସା ଦରକାର। ଚାଲ ସବେ।
ହେଲେ ସିଂହ ଛୁଆ, ଆଉ ସିଏ ତ ଏବେ ଝିଅଟା ମରିଛି, କେମିତି ମାଗିବା?
ଆରେ ସେ ମରୁ କି ହଜୁ, ମୁଁ କହିଲି ପରା ସେ ଦବ। ଚାଲ। ହରାମଜାଦା, କଣ କହିଲୁ? ପଇସା ଦବନି? ତୋର ଏତେ ସାହସ?
ସେଇ ପଇସା ପାଇଁ ମୋ ଭଉଣୀର ଜୀବନ ଚାଲିଗଲା। କୋଉ ପଇସା ମୁଁ ଜାଣିନି କି ଦେବିନି।
ହଁ, ପଇସା ଦବାଟା ଯେମିତି ମୁଁ ଜାଣିଛି, ନବାଟା ବି ଠିକ ସେମିତି ଜାଣିଛି।
ଏ ତୁ କିଏ ବେ? ଆମେ ତୋଠୁ ପଇସା ନେଉନୁ କି ତତେ ଦବୁନି।
ହଁ, ତୁ ଯାହାକୁ ପଇସା ଦେଇଛୁ ତାକୁ ମାଗିବୁ ଯା।
ତାମାନେ ତମେ କେହି ପଇସା ଦବନି? ତାହେଲେ ମତେ ଆଙ୍ଗୁଠି ବଙ୍କା କରିବାକୁ ହବ। ଏ ରାକା ବାକା, ଏବେ ଅନେଇଛ କଣ? ଦେଖେଇ ଦିଅ, ଜଣେଇ ଦିଅ ମୁଁ କିଏ। ଯାଅ।
ରୁହ।
Running with King Kong, bullets rain down like it's thunder. Ready or not, she got the Glock, she'll put you under. You know we game time on the front line till it's over. Deep in the trenches for ya, like a soldier.
ସିଂହ ଛୁଆ, ମତେ ଡର ଲାଗୁଛି।
ତୁ ନାରୀମାନଙ୍କୁ କ'ଣ ବୋଲି ଭାବୁଛୁ? ତୁ ନାରୀମାନଙ୍କୁ ଧରିକି ଗ୍ରୁପ୍ କରିକି ଏଠି ବ୍ଲାକ୍ ମନିକୁ ହ୍ୱାଇଟ୍ କରିବୁ ବୋଲି ବାହାରିଛୁ?
ଏଗୁଡ଼ାକ ମୋର ଝାଳ ବାଦନ, ବ୍ଲାକ୍ ମନି କାହିଁକି ହବ?
ଝାଳ ବାଦନ ନା? ଆଉ ତାହେଲେ ଯାଉନୁ ପୁଲିସରେ କମ୍ପ୍ଲେନ୍ କରିବୁ ଯା। ନା, ତୁ ପୁଲିସରେ କମ୍ପ୍ଲେନ୍ କରିପାରିବୁନୁ, କାହିଁକିନା ତୁ ଚୋରି ଧରା ପଡ଼ିଯିବ। ଶଳା ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛୁ, ସାଦା କାଗଜରେ ଗୋଟେ ସିଗ୍ନେଚର ନେଇ। ଶଳା ତୋ ପାଇଁ, ତୋର ଏ ପଇସା ପାଇଁ ମୋ ସୁନା ଭଉଣୀର ଜୀବନଟା ଚାଲିଗଲା। ଶଳା ଡିଷ୍ଟ୍ରିକ୍ଟ ଟପର ଥିଲା ସେ। ଆରେ ଆମ ପାଇଁ, ଆମ ଜିଲ୍ଲା ପାଇଁ, ଆମ ଦେଶ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଥିଲା ସେ। ତୋର ଏ କଳା ଧନ ପାଇଁ ମୋ ସୁନା ଭଉଣୀର ଜୀବନ ଚାଲିଗଲା। କ'ଣ ପାଇଲୁ ତୁ ଶଳା? ଏବେ କ'ଣଟା ପାଇଲୁ?
ହଁ, ଏଇ ପଇସା ପାଇଁ, ଗ୍ରୁପ ଲୋନ ପାଇଁ କେତେ ନିରୀହ ଜୀବନ ବଳି ପଡ଼ିଯାଉଛି ତାର କିଛି ହିସାବ ନାହିଁ। ତେଣୁ ମୋର ମା ମାଉସୀ ମାନଙ୍କୁ ମୋର ଅନୁରୋଧ, ଏଇ କଳା ଟଙ୍କାକୁ ନେଇ କାରବାର କରନ୍ତୁ ନାହିଁ, ଦେଶକୁ ଋଣୀ କରନ୍ତୁ ନାହିଁ, ଦେଶକୁ ଋଣମୁକ୍ତ କରନ୍ତୁ, ନିଜେ ଋଣମୁକ୍ତ ହୁଅନ୍ତୁ।
ଆରେ ଖାଲି ଟଙ୍କାକୁ ନେଇ ବଞ୍ଚିବାକୁ ଜୀବନ କୁହାଯାଏନି। ଦେଖ, ତୋ ପାଖରେ ଟଙ୍କା ଅଛି ସିନା, କିନ୍ତୁ ଭୋଗ କରିବା ପାଇଁ କେହି ବି ନାହାନ୍ତି। ତୁ କ'ଣ ମଲା ବେଳେ ସେଇ ଟଙ୍କା ନେଇକି ଯିବୁ?
ଆରେ ବେଳ ଥାଉ ଥାଉ ସୁଧୁରି ଯା, ନହେଲେ ମଲା ବେଳକୁ 6 ଖଣ୍ଡ କାଠ ବି ମିଳିବନି ରେ।
ମୋ ପାଖରେ 6 ଖଣ୍ଡ କାଠ ଥାଉ କି ନଥାଉ, ଦେଶକୁ ଋଣମୁକ୍ତ କରିବାକୁ ତମେ କିଏ ହୋ?
ଯବାନ, ଏ ଦେଶର ଯବାନ। ଯେତେବେଳେ ଦେଶ ଉପରେ କିମ୍ବା ଦେଶର କୌଣସି ନାଗରିକ ଉପରେ ବିପତ୍ତି ପଡ଼ିଥାଏ ନା, ସେଇ ସମୟରେ ଯିଏ ଦେଶ ପାଇଁ ସଂଘର୍ଷ କରିଥାଏ ତାକୁ ହିଁ କୁହାଯାଏ ଯବାନ, ବୁଝିଲୁ? ହେ, ଏମାନଙ୍କୁ ବୁଝେଇ କିଛି ଲାଭ ନାହିଁ। ଏ ଚାଲ ରେ।
ସାହୁ, ତମେ କୋଉଠି ଯାଉଛ?
ବୁଝିଲ ସିଂହ ଛୁଆ, ଆରେ ତମ ଭଳିଆ କାଠ ପାଖରେ ରହିକି ମୁଁ ପିଟଣା ହେବାକୁ ଚାହୁଁନି। ମୁଁ ବି ଯିବି, ଦେଶ ପାଇଁ ଲଢ଼ିବି, ଆଉ କିଛି ଭଲ କାମ କରିବି। ତମ ଭଳିଆ ନିରୀହ ଜୀବନ ନେବିନି। ମୁଁ ଚାଲିଲି ମୋ ସାବିତ୍ରୀ ପାଖକୁ। ସାବିତ୍ରୀ, ସାବିତ୍ରୀ।
ରହିଯାଅ। ସତରେ ଆଜି ମୁଁ ଏକା ହେଇଯାଇଛି। ସତରେ ଅନୁପ୍ରତି ମୁଁ ଯାହା କରିଛି ତା କ୍ଷମାର ଯୋଗ୍ୟ ନୁହେଁ। ତଥାପି ମୁଁ ଏଇଠି ରହି ଅନୁକୁ କ୍ଷମା ପ୍ରାର୍ଥନା କରୁଛି। ଆଜି ତମମାନଙ୍କ ସାମ୍ନାରେ ମୁଁ ପ୍ରତିଜ୍ଞା କରି କହୁଛି, ମୋର ଯେତେ ସବୁ ଧନ ସମ୍ପତ୍ତି ଅଛି ମୁଁ ଅନୁ ଭଳି ଗରିବ ଝିଅମାନଙ୍କ ପାଠ ପଢ଼ାରେ ଖର୍ଚ୍ଚ କରିବି। ଆଜିଠୁ ମୁଁ ମୋର ସବୁ ସମ୍ପତ୍ତିକୁ ତମମାନଙ୍କୁ ଦାନ କରିଦେଲି। ମୁଁ ବି ଚାହୁଁଛି ତମମାନଙ୍କ ଭଳି ମୁଁ ବି ଦେଶ ପାଇଁ କିଛି କରିବି। ମୋତେ କ୍ଷମା କରିଦିଅ, ମୋତେ ଏକା ଛାଡ଼ି ଯାଅନି। ରୁହ, ମୁଁ ଆସୁଛି।